ମଞ୍ଜରୀ ଉତ୍ସବ ଆମ ସମ୍ପର୍କର ଓଡ଼ିଶାର ପ୍ରଥମ ଫ୍ରି ଟୁ ଏୟାର 24 ଘଣ୍ଟିଆ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆଜି ଲୋକାର୍ପିତ ହୋଇଛି। ମଞ୍ଜରୀ ଡିଜିଟାଲ ଅର୍ଥାତ୍ ସୋସିଆଲ ମିଡିଆ ସହ ଯୋଡ଼ି ହେବାର ଏକ ପ୍ରକ୍ରିୟା। ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ସହ ଯୋଡ଼ି ହୋଇଛି ମଞ୍ଜରୀ। ଏହା ସହିତ ଆସୁଥିବା ନୂଆ ଚଳଚ୍ଚିତ୍ର ଅଦୃଶ୍ୟମ ଓ ଟିକେ ଲଭ୍ ଟିକେ ଟ୍ୱିଷ୍ଟର ମ୍ୟୁଜିକ୍ ଭିଡିଓ ଲଞ୍ଚ ହୋଇଛି। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଞ୍ଜରୀ ଡିଜିଟାଲକୁ ଲୋକାର୍ପଣ କରି ମଞ୍ଜରୀ ଟିଭିର ସଫଳତା ପାଇଁ ଓଡ଼ିଶାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାର ଘରେ ଘରେ ପହଞ୍ଚିଯିବ ମଞ୍ଜରୀ। ଚଳଚ୍ଚିତ୍ର, ସିରିଏଲ, ରହସ୍ୟ ରୋମାଞ୍ଚ ଭରା କାର୍ଯ୍ୟକ୍ରମ, ହାସ୍ୟ ରସାତ୍ମକ ସିରିଏଲ ସହ କିଛି ଭିନ୍ନ ଧରଣର କାର୍ଯ୍ୟକ୍ରମ ପ୍ରସାରଣ କରିବ ଏହି ଚ୍ୟାନେଲ। ଆଜି ମଞ୍ଜରୀ ଡିଜିଟାଲ ଲୋକାର୍ପିତ ହୋଇଥିବା ବେଳେ ଖୁବ୍ ଶୀଘ୍ର ମଞ୍ଜରୀ ଟିଭି ଲୋକାର୍ପିତ ହେବ।
ଏ ଯାତ୍ରାଟି ଅତ୍ୟନ୍ତ କଷ୍ଟଦାୟକ, ଫଳ ଟିକେ ମଧୁର ହେଲେ ମଧ୍ୟ ଯାତ୍ରାରେ ଏଭଳି କିଛି ନାହିଁ ଯାହାକୁ ଆପଣମାନଙ୍କୁ କହି ମୁଁ ଉତ୍ସାହିତ କରିପାରିବି। କିନ୍ତୁ ଆପଣମାନଙ୍କୁ ଦେଖିଲେ ମୁଁ ଉତ୍ସାହିତ ହେଉଛି। ମୁଁ ଏଇଥିପାଇଁ ଉତ୍ସାହିତ ହେଉଛି ଯେ ଯଦିଓ କଳାକାରମାନଙ୍କ ସହିତ ସମ୍ପର୍କ ମୋର ବହୁ ଦିନର, ଏଇ କେତେ ଦିନ ହେବ ସମ୍ପର୍କଟି ଟିକେ କମି ଯାଇଥିଲା, ଦୂରେଇ ଯାଇଥିଲି। ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଯାହାର ନାମ ଦିଆଯାଇଛି ସମ୍ପର୍କ ଏକ ଉତ୍ସବ ଏକ ସମ୍ପର୍କର, ପୁଣି ଥରେ ଯୋଡ଼ି ହେବାର ଯେଉଁ ସୁଯୋଗ, ଯେଉଁ ଅନୁଭବ ମୋତେ ବର୍ତ୍ତମାନ ମିଳୁଛି, ତାହା ହିଁ ମୋତେ ଅଧିକ ଆନନ୍ଦ ଏବଂ ଉତ୍ସାହ ଦେଉଛି।